ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବାଙ୍କିରେ କଟକ ଏନଫୋର୍ସମେଣ୍ଟ ଟିମର ଚୋରା ବାଲି ଗାଡି ଉପରେ ରାତି ଅଧିଆ ଚଢ଼ାଉ। 7ଟିରୁ ଉର୍ଦ୍ଧ୍ୱ ବାଲି ବୋଝେଇ 18 ଚକିଆ ଟ୍ରକ୍ ଜବତ ସହ ଡ୍ରାଇଭର ଅଟକ। ବାଙ୍କିରେ ଦୀର୍ଘ ଦିନ ଧରି ବାଲି ମାଫିଆ ରାଜ ଚଳାଇଥିବା ବେଳେ ଏହାକୁ ଦମନ କରିବାକୁ ଆଗେଇ ଆସିଛି କଟକ ଏନଫୋର୍ସମେଣ୍ଟ ଟିମ୍, ଯାହାକି ବାରମ୍ବାର ଚଢ଼ାଉ ଜାରି ରଖିଛି ଏନଫୋର୍ସମେଣ୍ଟ ଟିମ୍। ବାଙ୍କିରେ ଭଲ ରାଜସ୍ୱ ମଧ୍ୟ ଆଦାୟ ହେଉଛି। ପ୍ରଶାସନର ଏଭଳି ଚଢ଼ାଉ ଦେଖି ବାଲି ମାଫିଆଙ୍କ ନିଦ ଏବେ ହଜିଯାଇଛି। ସୂଚନା ଥାଉ କି, ଆଜି କଟକ ଏନଫୋର୍ସମେଣ୍ଟ ଟିମ୍ ବାଙ୍କି ତହସିଲ ଜାତମୁଣ୍ଡିଆ ବ୍ରିଜ ନିକଟରେ ଚଢ଼ାଉ କରି 7ଟି 18 ଚକିଆ ବାଲି ବୋଝେଇ ଟ୍ରକ୍ ଜବତ କରିଛି। ତେବେ ବାଙ୍କି ଅଞ୍ଚଳରେ ଥିବା ତିନିଟି ବାଲିଘାଟିରୁ ବାରମ୍ବାର ବେଧଡ଼କ ଭାବେ ବାଲି ଚୋରା ଚାଲାଣ ହେଉଥିବା ନେଇ ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ବେଳେ କଟକ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ଅନ୍ତରାଜ୍ୟ ବାଲି ଚୋରା ଚାଲାଣର ପର୍ଦ୍ଦାଫାଶ କରିଛି। ଏହିସବୁ ବାଲିଗାଡ଼ି ବାଙ୍କି ଅଞ୍ଚଳରୁ ବାହାର ରାଜ୍ୟ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାକୁ ଚୋରା ଚାଲାଣ ହେଉଥିଲା। ତେବେ ଏଭଳି ବାଲି ଚୋରା ଚାଲାଣ ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଛନ୍ତି। ବାଙ୍କିରୁ ଅଶୋକ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।